ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ମଘା ନକ୍ଷତ୍ର, ଶନିବାର, ଅମାବାସ୍ୟା ତିଥି ହେଉଛି ଅମାବାସ୍ୟା, ଦିବସ ହେଉଛି ଶନିବାର, ମଘା ନକ୍ଷତ୍ର। ତାହେଲେ ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆଜି ଆସନ୍ତୁ ଜାଣିବା, ଶନି ସାଢ଼େ ସାତି ଚାଲିଛି, ଶନି ଢାଇଆ ଅଛି, ଶନି ମହାଦଶା ଚାଲିଛି, ଶନି ଅନ୍ତର୍ଦଶା ଚାଲିଛି, ଶନି ପ୍ରତ୍ୟନ୍ତର ଦଶା ଚାଲିଛି, ଶନି ଦୋଷ କୌଣସି ବିପଦ ଆପଦ ଆପଣଙ୍କୁ ଭୟଭୀତ ହେଉଛନ୍ତି, ବିଲକୁଲ ଆଜି ସେଇ ଭୟଭୀତକୁ ଆଜି ସମାପ୍ତ କରିବା। ନିଜର ମନକୁ ଷ୍ଟ୍ରଙ୍ଗ ରଖନ୍ତୁ। ଭୟଭୀତକୁ ଆଜି ସମାପ୍ତ କରିବାର ଉପାୟ କ'ଣ ଅଛି? ନିଜର ମନରେ ଦୃଢ଼ତା ପ୍ରଥମ ଆବଶ୍ୟକତା ଅଛି। କୌଣସି ବ୍ରାହ୍ମଣଙ୍କ ଦ୍ୱାରା ବା ନିଜ ଦ୍ୱାରା ଶନିଦେବଙ୍କ ମନ୍ଦିରକୁ ଯାଆନ୍ତୁ। ପ୍ରଭୁ ଶନିଦେବଙ୍କ ମନ୍ଦିରକୁ ଯିବା ପୂର୍ବରୁ ମନେ ରଖିଥିବା ଦରକାର, କିଛି କଳା ରଙ୍ଗର ବସ୍ତ୍ର ନେଇକି ଯାଆନ୍ତୁ, କିଛି ଫଳ ନେଇକି ଯାଆନ୍ତୁ, କିଛି ରାଶି ଲଡ଼ୁ ସାଙ୍ଗରେ ଧରି ଚାଲନ୍ତୁ, କିଛି ରାଶି ତେଲ ମଧ୍ୟ ସାଙ୍ଗରେ ଧରିକି ଚାଲନ୍ତୁ। ଶନି ମନ୍ଦିରକୁ ଯିବା, ଶନି ମନ୍ଦିରକୁ ଯାଇ ଭଗବାନ ଶନିଦେବଙ୍କ ପାଖରେ କିଛି ରାଶି ହାତରେ ଧରି ସଂକଳ୍ପ କରିବା। ଆଜ୍ଞା, ରାଶି ଧରି ସଂକଳ୍ପ କରାଯାଏ ତମ୍ବା ପାତ୍ରରେ ଜଳ ସହିତ। ଖାଲି ରାଶିରେ ମନେ ରଖିଥିବେ 8ଟି ସୋଲା ଡାଲି, ଗୋଟା ସୋଲା ନେବେ, 8ଟି କଣା ଯେଉଁ ଆମର ଯେଉଁ କହନ୍ତିନି କାଳିଆ ଚଣା, କଳା ଚଣା 8ଟି ନିଅନ୍ତୁ ସାଥିରେ, ହାତରେ ନିଅନ୍ତୁ କଳା ଚଣା 8ଟି, କିଛି କଳା ରାଶି ନିଅନ୍ତୁ, ହାତରେ ଧରନ୍ତୁ। ପଶ୍ଚିମ ମୁଖ ହୋଇ ଭଗବାନ ଶନିଦେବଙ୍କୁ ସ୍ମରଣ କରି ନିଜର ମନୋକାମନାକୁ ଚିନ୍ତନ କରିବେ। ପ୍ରଭୁ, ମୋର ମନୋଭୀଷ୍ଟ କାମନା ପୂର୍ଣ୍ଣ ହେଉ, ପୁତ୍ର ପ୍ରାପ୍ତି ହେଉ ବା ଧନ ପ୍ରାପ୍ତି ହେଉ ବା କର୍ମକ୍ଷେତ୍ର ଉନ୍ନତି ହେଉ, ଅନ୍ୟଥା କୌଣସି ଗ୍ରହରିଷ୍ଟ ଖଣ୍ଡନ ପାଇଁ ମୁଁ ଯାଉଅଛି ବା ପୂଜା କରିବାକୁ ଯାଉଅଛି, ମୋର ମଙ୍ଗଳମୟ ହେଉ। ଯାହା ବି ମନର କାମନା ଅଛି ମନେ ରଖିଥିବେ। ହାତରେ କୌଣସି ଅରୁଆ ଚାଉଳ ନେବେ ନାହିଁ, କୌଣସି ଜଳ ସମ୍ବନ୍ଧିତ ଜିନିଷ ନେବେ ନାହିଁ। ହାତରେ ସିର୍ଫ କଳା ଚଣା 8ଟି, କଳା ରାଶି ସଂକଳ୍ପ କରି ଶନିଦେବଙ୍କ ଚରଣରେ ଛାଡ଼ି ଦିଅନ୍ତୁ। ଶନିଦେବଙ୍କ ଚରଣରେ ଛାଡ଼ିଲା ପରେ କିମାତ୍ର ରାଶି ତେଲ ନିଅନ୍ତୁ। ରାଶି ତେଲରେ ଆପଣ ଆପଣଙ୍କର ମନର କାମନାକୁ ଚିନ୍ତନ କରନ୍ତୁ, ବ୍ରାହ୍ମଣଙ୍କ ଦ୍ୱାରା ଅଭିଷେକ କରାନ୍ତୁ ବା ଯଦି ଆପଣ ସ୍ୱୟଂ ବ୍ରାହ୍ମଣ ନିଜେ ଆପଣ କରନ୍ତୁ। ଓମ୍ ପ୍ରାମ୍ ପ୍ରୀମ୍ ପ୍ରୌମ୍ ସହ ଶಂ ଶନିଶ୍ଚରାୟ ନମଃ। ଅଲଗା କୌଣସି ମନ୍ତ୍ର ୟୁଜ୍ କରନ୍ତୁ ନାହିଁ। ଓମ୍ ପ୍ରାମ୍ ପ୍ରୀମ୍ ପ୍ରୌମ୍ ସହ ଶಂ ଶନିଶ୍ଚରାୟ ନମଃ। ଏହି ମନ୍ତ୍ର ଦ୍ୱାରା ଭଗବାନ ଶନିଦେବଙ୍କୁ 108 ଥର ପାଠ କରନ୍ତୁ, 108 ଥର ଅଭିଷେକ କରାନ୍ତୁ। ଟିକେ ଟିକେ ତେଲ ଢାଳିବେ, 108 ଥର କରନ୍ତୁ। 108 ଥର କରିସାରିଲା ପରେ ଭଗବାନ ଶନିଦେବଙ୍କୁ କଳା ରଙ୍ଗର ବସ୍ତ୍ର ଏବଂ କଳା ରାଶିର ଲଡ଼ୁ ବା ଧଳା ରାଶି ଲଡ଼ୁ ହଉ ଚଳିବ, ଆପଣ ଭଗବାନ ଶନିଦେବଙ୍କ ପାଖରେ ଅର୍ପଣ କରି କୌଣସି ଭିକ୍ଷୁକକୁ ଦାନ କରନ୍ତୁ। ମନେ ରଖିଥିବେ, ସଂକଳ୍ପିତ ଆପଣଙ୍କର ସେଠି ଥିଲା କ'ଣ? କଳା ଚଣା 8ଟି ଥିଲା। ଉକ୍ତ କଳା ଚଣାକୁ ନେଇ ଆସନ୍ତୁ ଘରକୁ। ଆଣିଲା ସମୟରେ କିଛି କଳା ରଙ୍ଗର ବସ୍ତ୍ର କପଡ଼ାରେ ତାକୁ ବାନ୍ଧନ୍ତୁ। ବାନ୍ଧିକି ଗୃହର ପଶ୍ଚିମ ଦିଗରେ ଠାକୁରଙ୍କ ପାଖରେ ରଖିଦିଅନ୍ତୁ। 7 ଦିନ ପର୍ଯ୍ୟନ୍ତ ଶନିଦେବଙ୍କ ନାମରେ ଦୀପ କଣ୍ଟିନ୍ୟୁ ଜାଳନ୍ତୁ। ଜାଳି ସାରିଲା ପରେ ଆପଣ କ'ଣ କରିବେ? ଘରର ପଶ୍ଚିମ ଦିଗରେ କୌଣସି ପୋଖରୀ ହେଉ, ନଦୀ ହେଉ ବା ସମୁଦ୍ର ହେଉ, ଆପଣ ନେଇକି ତାହାକୁ ଜଳ ପ୍ରଭାବିତ କରିଦିଅନ୍ତୁ। ନିଶ୍ଚିତ ରୂପରେ 100% ଗ୍ୟାରେଣ୍ଟି, ନିଶ୍ଚିତ ରୂପରେ ଆପଣ ମନୋକାମନା ପୂର୍ଣ୍ଣ ହେବ। ଯଦି ଯେଉଁମାନେ ଜବ୍ ପାଉନାହାନ୍ତି ଜବ୍ ପାଇବେ, ଯେଉଁମାନେ ବିଜନେସ୍ରେ ହଇରାଣ ହେଉଥିଲେ ସେମାନେ ସଫଳତା ପ୍ରାପ୍ତି ହେବ, ଯେଉଁମାନେ ବିବାହ କାର୍ଯ୍ୟରେ ବାଧା ଦେଖାଉଥିଲା ତାହା ବି ସଫଳତା ଦେଖାଦେବ। ନିଶ୍ଚିତ ରୂପରେ ମନର କାମନା ପୂର୍ଣ୍ଣ ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟିଏ, ଅମୋଘ ଶକ୍ତି ଏଥିରେ ଅଛି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। 27 ଅଗଷ୍ଟ 2022 ମସିହା, ଭାଦ୍ରବ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ତିଥି, ମଘା ନକ୍ଷତ୍ର, ଶନିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 5 ମିନିଟ୍ ଠାରୁ 8ଟା 35 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 11ଟା 48 ମିନିଟ୍ ଠାରୁ ସାୟଂ 4ଟା 31 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 8ଟା 39 ମିନିଟ୍ ଠାରୁ 10ଟା 14 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ, ଯଥେଷ୍ଟ ସାବଧାନ। ଆଜି ଦିନର ଘାତଚନ୍ଦ୍ର କର୍କଟ ଓ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି।
ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ଜବରଦସ୍ତ ସଫଳତା ଅର୍ଜନ କରିବେ। କୌଣସି ଏକ୍ସପୋର୍ଟ ଇମ୍ପୋର୍ଟର ଅଛନ୍ତି, ତାର ଲାଭବାନ ହେବେ। କୌଣସି ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ସେଥିରେ ମଧ୍ୟ ସଫଳତା ହେବ। କିନ୍ତୁ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ନିଜେ କରନ୍ତୁ ନିଜ କାର୍ଯ୍ୟକୁ, ଲାଭବାନ ହେବେ। ଆଜିର lucky numbers 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଲକ୍ଷ୍ମୀଙ୍କୁ ଯଥା କନକଧାରା ସ୍ତୋତ୍ରମ ପାଠ କରି ମା ଲକ୍ଷ୍ମୀଙ୍କୁ ଡାଳିମ୍ବ ମଧୁ ସହିତ ନୈବେଦ୍ୟ ଅର୍ପଣ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ, ଅନ୍ୟଥା ଅଭିଶପ୍ତ ହୋଇପାରେ। ମାତା, ବନ୍ଧୁ, ରିସ୍ତେଦାରଙ୍କ କଥା ଆଜି ମନେ ପଡ଼ିବ ଏବଂ କୌଣସି କ୍ଷେତ୍ର ଆଜି ଧନ ନିବେଶ କରୁଛନ୍ତି, ଯଥେଷ୍ଟ ଲାଭବାନ ହେବେ, କିନ୍ତୁ ସ୍ଥିର ମନରେ ଭାବିଚିନ୍ତି କରନ୍ତୁ। ଆଜିର lucky numbers 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଦୂରଯାତ୍ରାରେ ଲାଭବାନ ହେବେ। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ଇଗୋକୁ ତ୍ୟାଗ କରିବେ, ବାଣୀକୁ ନିୟନ୍ତ୍ରଣ ରଖିବେ, ତାହେଲେ ଅଧିକରୁ ଅଧିକ ଲାଭବାନ ହେବେ। ଆଜିର lucky numbers: lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଭକ୍ତି, ଶ୍ରଦ୍ଧା, ଆଦର କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି। ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ବନ୍ଧୁବାନ୍ଧବ ଶ୍ୱଶୁରାଳରେ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଆଜିର lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ମା ଦକ୍ଷିଣ କାଳୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। କାଳୀ କବଚ ପାଠ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ସରଳ ବିଶ୍ୱାସର ଧୋକା ଖାଇପାରନ୍ତି, ଟିକେ ସାବଧାନ ରହିବେ। ଏତଦ୍ ବ୍ୟତୀତ କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ ବା ଆଜି ଆପଣଙ୍କ ମନରୁ ଇଗୋକୁ ତ୍ୟାଗ କରନ୍ତୁ। ଧର୍ମ କାର୍ଯ୍ୟରତ ରହିବେ, ମାନ ସମ୍ମାନ ପ୍ରାପ୍ତି ହେବ। ସାମ୍ନାରେ କିଏ ଯଦି ଆପଣଙ୍କୁ ସପୋର୍ଟ କରୁନି ବା କୌଣସି ଡୋମିନେଟ୍ କରୁଛି, କିନ୍ତୁ ନିଜ କର୍ମକ୍ଷେତ୍ରରେ କୌଣସି ପଛଘୁଞ୍ଚା ଦେବା ଉଚିତ ନୁହେଁ। ଆଜିର lucky numbers: lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଶତ୍ରୁ ବୃଦ୍ଧି ଦେଖାଦେବ, ଟିକେ ସାବଧାନ ରହିବେ। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। କର୍ଜ ନିଅନ୍ତୁନି, କର୍ଜ ଦିଅନ୍ତୁନି। କର୍ଜର ଲେନଦେନ ମଧ୍ୟରେ ଭାଗଦାରୀ ବନନ୍ତୁନି, ଯଥେଷ୍ଟ ସାବଧାନ। ଆଜିର lucky number 1, lucky colours pink, lucky direction east। ଭଗବାନ ମାତା ପିତାଙ୍କୁ ଭକ୍ତି, ଶ୍ରଦ୍ଧା, ଆଦର କରନ୍ତୁ। ଗୃହରେ ଇଷ୍ଟଦେବୀ ଇଷ୍ଟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ସନ୍ତାନ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟର ପ୍ରୋବ୍ଲେମ୍ ଦେଖାଦେବ, ବଟ୍ ଇନକମ୍ ସୋର୍ସରେ ବେଟର ହେବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଧର୍ମ କାର୍ଯ୍ୟରତ ରହିବେ ଏବଂ ଯଥେଷ୍ଟ ମାନ ସମ୍ମାନ ଆଜି ପ୍ରାପ୍ତି ଅଛି। ଆଜିର lucky numbers: lucky number 2, lucky colours white, lucky direction north west। Hanuman ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ। ହନୁମାନ ମହାପ୍ରଭୁଙ୍କୁ ଚୋଲି ଦାନ କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। କୌଣସି ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରକୁ ନେଇ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଏତଦ୍ ବ୍ୟତୀତ ନିଜର ମନୋକାମନା ଆଜି ପୂର୍ତ୍ତି ହେବାକୁ ଯାଉଛି, କିନ୍ତୁ ଜଲ୍ଦବାଜି ହେବା ଉଚିତ ନୁହେଁ, ଇଗୋ ରଖିବା ଉଚିତ ନୁହେଁ, ଜିଦି କରିବା ଉଚିତ ନୁହେଁ, ଆଳସ୍ୟପୂର୍ଣ୍ଣ ହେବା ମଧ୍ୟ ଠିକ୍ ନୁହେଁ। ଆଜିର lucky numbers 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଗୋଲ୍ଡେନ୍ ଡେ ଅଛି। ନିଜର ମେହନତିରେ ସଫଳତା ଦେଖାଦେବ, ରାଜସମ୍ମାନ ପ୍ରାପ୍ତି ଅଛି, ଅର୍ଥ କ୍ଷେତ୍ରରେ ଲାଭବାନ ହେବେ। ମାନସିକ ସନ୍ତୁଷ୍ଟ ରଖନ୍ତୁ। ଖାଦ୍ୟ ପାନୀୟ ଭୋଜନ ଟାଇମ୍ ଟେବୁଲ ମେଣ୍ଟେନ୍ କରିବା ବହୁତ ଆବଶ୍ୟକତା ଅଛି, କିନ୍ତୁ ନିଜର କମଜୋରି କୌଣସି ବ୍ୟକ୍ତିରେ ପ୍ରକାଶ କରନ୍ତୁ ନାହିଁ। ଆଗଚଲା ହୋଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ସାଙ୍ଗ ଦୋସ୍ତିକୁ ବିଶ୍ୱାସ କରି, ଭରସା କରି ଧନର ଆଦାନ ପ୍ରଦାନ କରନ୍ତୁ ନାହିଁ, ସେଥିରେ ଆପଣ ଧୋକା ଲାଗିବ। ଆଜିର lucky numbers: lucky numbers 8, lucky colours black, lucky direction west। ଭଗବାନ ଶନିଦେବଙ୍କ ନାମରେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ଉତ୍ତମ ରହିବ, ସନ୍ଦେହତା ଦେଖାଦେବ। କୁଟୁମ୍ବ ପରିବାରକୁ ନେଇ ମ୍ୟାନେଜ୍ କରିବା ବହୁତ ଆବଶ୍ୟକତା ଅଛି। ଖାଦ୍ୟ ପାନୀୟ ଭୋଜନ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଆଜି ରାଜସମ୍ମାନ ପ୍ରାପ୍ତି ଅଛି। ବାସ୍, ନିଜ କର୍ମ ଏବଂ କର୍ତ୍ତବ୍ୟରେ କୌଣସି ଅବହେଳା କରିବା ଉଚିତ ନୁହେଁ। ଶ୍ୱଶୁରାଳ, ବନ୍ଧୁ କୁଟୁମ୍ବରେ ଯଥେଷ୍ଟ ଲାଭବାନ ହେବେ। ଏତଦ୍ ବ୍ୟତୀତ ନିଜର ନଲେଜ ଯୋଗୁଁ ଯଥେଷ୍ଟ ସମ୍ମାନିତ ହେବେ। ଆଜି lucky numbers 4, lucky colours grey, lucky direction south west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। କିନ୍ତୁ ନିଜର ମାନସିକ ସନ୍ତୁଷ୍ଟି ରଖିବା ଆବଶ୍ୟକତା ଅଛି। ଶୁଦ୍ଧ ଚେତନା, ଶୁଦ୍ଧ ଭାବନା ରଖିବା ବହୁତ ଆବଶ୍ୟକ ଅଛି। ପୁରାତନ କଥାକୁ ନେଇ ଗୃହରେ ଆଲୋଚନା କରନ୍ତୁନି, ସେଥିରେ ଅନେକ ପ୍ରକାର କଷ୍ଟ ଏବଂ ପୀଡ଼ା ଶାନ୍ତି ଦେଖାଦେବ। ଆଜି କୌଣସି ନୂତନ ବିଜନେସ୍ ପାଇଁ ଆପଣ ଆଜି କୌଣସି ମିଟିଂ କରୁଛନ୍ତି ବା କୌଣସି ପାର୍ଟନରସିପ୍ did ବନାଉଛନ୍ତି, ନିଶ୍ଚିତ ରୂପରେ ଅଧିକରୁ ଅଧିକ ଲାଭବାନ ହେବେ। ମିତ୍ର, ପତ୍ନୀ, ସୋଦରମାନଙ୍କ ଦ୍ୱାରା ଯଥେଷ୍ଟ ସଫଳତା ଦେଖାଦେବ। ଆଜିର lucky numbers 4, lucky colours grey, lucky direction south west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ବ୍ରାହ୍ମଣ ଦେବତାଙ୍କୁ ମିଷ୍ଟାନ୍ନ ସେବନ କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରାକୁ ବର୍ଜିତ କରନ୍ତୁ। ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଶତ୍ରୁମାନଙ୍କଠାରୁ ବିଜୟ ପ୍ରାପ୍ତି ହେବ, କିନ୍ତୁ ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଏତଦ୍ ବ୍ୟତୀତ କୌଣସି କର୍ଜ ନେବାର ଅଛି ବା କୌଣସି ଲୋନ୍ ଆକାରରେ କିଛି କାର୍ଯ୍ୟ କରିବାର ଅଛି, ଆଜି ଆପ୍ଲାଏ କରନ୍ତୁ। ଆଇଦର ଆଜି କିଛି ପେପର ୱାର୍କ ବନାନ୍ତୁ, ନିଶ୍ଚିତ ରୂପରେ ଜଲ୍ଦି ସେ ଜଲ୍ଦି ଆପଣଙ୍କ ଲାଭବାନ ହେବେ। କିନ୍ତୁ କୌଣସି ଲଙ୍ଗ ସଫର କରୁଛନ୍ତି, ରାତ୍ର ସମୟ ପାଇଁ ଯଥେଷ୍ଟ ସାବଧାନ। ଆଜିର lucky numbers, lucky number 8, lucky colours black, lucky direction west। ଭଗବାନ ଶନିଦେବଙ୍କ ନାମରେ ଦୀପଟି ଜାଳନ୍ତୁ। ଓମ୍ ଶಂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ। ଓମ୍ ନୀଳାଞ୍ଜନ ସମାଭାସ ରବିପୁତ୍ର ଯମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତಂ ତମ ନମାମି ଶନିଶ୍ଚରମ୍ ଉକ୍ତ ମନ୍ତ୍ର ଜପ କରନ୍ତୁ। ନିଶ୍ଚିତ ରୂପରେ ସପୋର୍ଟ ମିଳିବ, ସଫଳତା ମିଳିବ ଏବଂ ଈଶ୍ୱରଙ୍କର କୃପା ମଧ୍ୟ ପ୍ରାପ୍ତି ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ଦିନ ସମୟ ଯାଇଛି, ମୋର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଦିନରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।